ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ଖାଇବା ସମୟ, ବର୍ତ୍ତମାନ ଲଞ୍ଚ ଟାଇମ୍। ଆମେ ଲଞ୍ଚ କରୁଛୁ ବର୍ତ୍ତମାନ, ଦ୍ୱିପହର ଖାଇବା, ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଚାଲିଛି। ଆଉ କିଛି ନାହିଁ, ପୁରା ସିମ୍ପଲ୍ ଖାଇବା ଆଜି। ଭାତ, ଡାଲମା, ତା ସାଙ୍ଗରେ ପାମ୍ପଡ଼, ଟିକେ ଲେମ୍ବୁ ଅଛି ଆଉ ଆଳୁ ଚକଟା ହେଇଛି। ଆଉ ଖାଇବା ଚାଲିଛି ବର୍ତ୍ତମାନ। ପିଲା ଖାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ମିଶିକି ଖାଉଛି। ଏବେ ଖାଇବା ସରିଗଲା ଆଉ ମୁଁ କିଚେନରେ ସବୁ ଆଉ ଟିକେ କାମ ଯାହା ଅଛି କରିନେବି, ବାସନ ଟିକେ ମାଜିଦେବି ଆଉ ଗ୍ୟାସ୍ ବି ପୋଛିଦେବି, କାରଣ ସାଙ୍ଗେ ସାଙ୍ଗେ ଖାଇବା ପରେ ପରେ ହିଁ ଏସବୁ କାମ ମୁଁ ସାରିନିଏ।
ଏଇଠି ଦେଖନ୍ତୁ କ'ଣ ଖରା ଟିକେ ଟିକେ ପଡ଼ୁଛି। ପୁଅ ତାର ଏଇଠି ଶୋଇପଡ଼ିଛି ଦେଖନ୍ତୁ।
ଏବେ ମୁଁ ସବୁ କପଡ଼ା ଭାଙ୍ଗିକି ରଖିଦେଉଛି। ଏଗୁଡ଼ା ସବୁ ସକାଳୁ ସଫା ହେଇଥିଲା, ଝିଅ ବାହାରୁ ସବୁ ନେଇ ଆସିଛି, ସବୁ ଶୁଖି ଯାଇଛି। ମୁଁ ସବୁ ଭାଙ୍ଗିକି ରଖିଦେଉଛି। ଡେଲି ୟୁଜ୍ର ସବୁ ଯାହା କପଡ଼ା ସବୁ ତାକୁ ରଖିଦେଉଛି। ଏଠି ଦେଖନ୍ତୁ, ପିଲାଙ୍କ ବହିପତ୍ର ଯେତେ ସଜାଡ଼ିଲେ ବି ସେମାନେ ଏମିତି ଅସଜଡ଼ା ସବୁବେଳେ କରିଦିଅନ୍ତି। ମୋତେ ପୁଣି ତାକୁ ଗୋଟେଇ ଗାଟେଇ ସବୁ ରଖିବାକୁ ପଡ଼େ।
ଟେବୁଲ ପଢ଼ା ପାଖ ସବୁ ଏମିତି ତାଙ୍କର ପଡ଼ିଥାଏ। ମୁଁ ପୁଣି ଆସି ତାକୁ ଗୋଟା ଗୋଟି କରିବି, ପୁଣି ରଖିବି, ଏମିତି ସବୁ ଚାଲେ। ପୁଣି ସନ୍ଧ୍ୟା ବେଳ ହେଲେ ସେମାନେ ପ୍ରେୟାର କରିଦେବେ, ତାପରେ ବସିକି ପାଠ ଦେଇଦେବି। ଝିଅକୁ ଗୋଟେ ଘରେ ବସେଇଦେବି ପାଠ ଦେଇକି, ପୁଅକୁ ଗୋଟେ ଘରେ ପଢ଼େଇବି।
ଜଲ୍ଦି।
ବର୍ତ୍ତମାନ 4ଟା ବାଜିଗଲାଣି ଆଉ ପିଲାଙ୍କର ଇଚ୍ଛା ପୁରା ଗୁଡ଼ି ଟିକେ ବାହାରେ ଉଡ଼େଇବେ। ଦେଖନ୍ତୁ, ପୁଅ ଆଉ ଝିଅ ପୁରା ବାହାରକୁ ପଳେଇ ଆସିଛନ୍ତି ଗୁଡ଼ି ଉଡ଼େଇବା ମୁଡ଼ରେ ପୁରା। ଆଉ ପୁଅ ତ ଗୁଡ଼ି ତାର ଉଡ଼ୁନି, ପବନ ଟିକେ ହଉନି, ତେଣୁ ସେ ପୁରା ବ୍ୟସ୍ତ ହେଇଗଲାଣି ଗୁଡ଼ି କାହିଁ ଉଡ଼ୁନି ବୋଲି। ଏବେ ଶେଷରେ ତା ଗୁଡ଼ି ଟିକେ ଟିକେ ଉଡ଼ିଲା। ବର୍ତ୍ତମାନ ପବନ ହେଲା, ତା ଗୁଡ଼ି ଉଡ଼ୁଛି, ସେ ପୁରା ଖୁସି। ଦେଖନ୍ତୁ, ସେ ଟିକେ ତାର ଇଏ ଗୁଡ଼ିର ପଛପଟ ଯେଉଁ ଲାଞ୍ଜ ଲଗେଇଲା ପରେ ସେ ଟିକେ ଉଡ଼ିଲା। ଏବେ ତା ମନ ପୁରା ଖୁସି।
ଦେଖନ୍ତୁ, ଏଠି ଗୁଡ଼ି ଉଡା ଚାଲିଛି ପୁରା। ଝିଅ ଏଠି କେମିତି ଖେଳୁଛି ଦେଖନ୍ତୁ, ଗୁଡ଼ି ଉଡଉଛି, ଚାଲିଛି ପୁରା ଗୁଡ଼ି ଉଡା।
ଏବେ ଟି ଟାଇମ୍, ମୋର ପ୍ରିୟ ଚା, ତା ସାଙ୍ଗରେ ବିସ୍କୁଟ। ମୁଁ କେବେ ବି ଚା ଖାଲି ପିଏନି, କିଛି ନା କିଛି ଚା ସହିତ ଯେମିତି ହେଲେ ମିଶେଇକି ଖାଏ। ପିଲା ଏବେ ଭିତରକୁ ପଳେଇ ଆସିଲେଣି, ସେମାନେ ଧୁଆ ଧୋଇକି ରେଡ଼ି ହେଉଛନ୍ତି ପ୍ରେୟାର ପାଇଁ। ମୁଁ ଟିକେ ଚା କରିକି ପିଇନେଲି। ତାପରେ ପିଲାଙ୍କୁ ଟିକେ ପ୍ରେୟାର କରିସାରିଲା ପରେ ତାଙ୍କୁ ଟିକେ କ'ଣ ଜଳଖିଆ ଦେଇଦେବି, ନହେଲେ କ୍ଷୀର ବିସ୍କୁଟ ଦେଇଦେବି। ତାପରେ ସେମାନଙ୍କୁ ପଢ଼ା ପାଖରେ ବସେଇଦେବି। ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।